ନିର୍ବାଚନ ପାଇଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦରେ ଚାଲିଛି ଜୋରଦାର ପ୍ରଚାର। ବିଭିନ୍ନ ଦଳର ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଏହି କ୍ରମରେ 15 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସୁଜିତ ତ୍ରିପାଠୀ ମଧ୍ୟ ଜୋରଦାର ପ୍ରଚାର ଚଳାଇଛନ୍ତି। ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କ ସମସ୍ୟା ପଚାରି ବୁଝୁଛନ୍ତି। ସବୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶକୁ ଆପଣାଇ 15 ନମ୍ବର ୱାର୍ଡକୁ ବିକାଶ ଧାରାରେ ଆଗେଇ ନେବାକୁ ସେ ବଦ୍ଧପରିକର ବୋଲି କହିଛନ୍ତି। ପ୍ରତ୍ୟେକ ସମୟ ଓ ପରିସ୍ଥିତିରେ ଲୋକଙ୍କ ନିକଟରେ ରହିବାକୁ ପ୍ରତିଶ୍ରୁତି ଦେବା ସହ ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରୁଛନ୍ତି ସୁଜିତ ତ୍ରିପାଠୀ।
ପୌର ନିର୍ବାଚନର ହୁଇସିଲ୍ ବାଜି ସାରିବା ପରେ ପ୍ରାର୍ଥୀମାନଙ୍କର ପ୍ରଚାର ଏବଂ ପ୍ରସାର ଦୁଇଟି ଯାକ ଜୋରଦାର ଚାଲିଛି। ବର୍ତ୍ତମାନ ଆମ ସହିତ କିଛି ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରିବା। ଆସନ୍ତୁ ବୁଝିବା ସେ କେଉଁ ପ୍ରାର୍ଥୀ ଏବଂ କେଉଁ ୱାର୍ଡ଼ରୁ ଠିଆ ହେଇଛନ୍ତି। ସାର୍, ଆପଣଙ୍କ ନାମ?
ୱାର୍ଡ଼ରେ ଠିଆ ହେଇକି ଲୋକଙ୍କ ସେବା କରିବା ପାଇଁ ମୁଁ ଆଜି କଣ୍ଟେଷ୍ଟ କରୁଛି।
ସେ ଲୋକମାନଙ୍କ ପାଖକୁ ଯାଇ କେଉଁ ମୁଦ୍ଦା ସବୁ ନେଇକି ଆପଣ ଯାଉଛନ୍ତି?
ଲୋକଙ୍କ ପାଖକୁ ଯାଇ ଗୋଟିଏ ମୁଦ୍ଦା ରଖୁଛି, ନବୀନ ପଟ୍ଟନାୟକଙ୍କର ଉନ୍ନତମୂଳକ ଯୋଜନା ଏବଂ ଆଉ ଯେତିକି ବି ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେଇ ଯୋଜନାକୁ ଆମେ ନବୀନ ପଟ୍ଟନାୟକଙ୍କର ଗୋଟେ ଆମେ ମାଧ୍ୟମ ହେଇ ଆମେ ସେମାନଙ୍କୁ ଯୋଗେଇବୁ ଏବଂ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଆମେ ଟାଣ କରି ଆମେ ଓଡ଼ିଶାର ସମସ୍ତ ଏବଂ ପାରଳାଖେମୁଣ୍ଡିର ସମସ୍ତ 15 ନମ୍ବର ୱାର୍ଡ଼ ସମସ୍ତ ବାସିନ୍ଦାଙ୍କୁ ଆମେ ସୁବିଧା ଯୋଗାଇବୁ ବୋଲି ଆମେ ମୁଦ୍ଦା ନେଇ
ଏଭଳି ପରିସ୍ଥିତିରେ ତାଙ୍କ ପ୍ରତି ପ୍ରବଳ ଜନସମର୍ଥନ ଦେଖିବାକୁ ମିଳିଛି। ପାରଳାଖେମୁଣ୍ଡିରୁ ଅଲେନ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।